ପ୍ରସିଦ୍ଧ ତଥା ପ୍ରାଚୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସରଳା ଠାକୁରାଣୀଙ୍କ ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଝାମୁଯାତ୍ରା ଉପଲକ୍ଷେ ଗତ ଶୁକ୍ରବାର ଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଓ ଯାତ୍ରୀମାନଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଥିଲା। ବିପୁଳ ଯାତ୍ରୀ ସମାଗମକୁ ଦୃଷ୍ଟିରେ ରଖି ପ୍ରାତଃ 3ଟା ବେଳେ ମନ୍ଦିର ପହୁଡ଼ ଖୋଲାଯାଇ ମାଙ୍କ ଶ୍ରୀମୁଖ ପ୍ରକ୍ଷାଳନ ଓ ମଙ୍ଗଳ ଆରତୀ କରାଯିବା ପରେ ମଧୁସ୍ନାନ କରାଯାଇ ପୁଷ୍ପମଣ୍ଡିତ କରାଯାଇଥିଲା। ସକାଳ 7ଟା ବେଳେ ଚୁଆ ହଳଦୀ ଓ ପଞ୍ଚାମୃତ ମାର୍ଜନା ପରେ ଅଭିନବ ବେଶରେ ମାଙ୍କୁ ସୁସଜ୍ଜିତ କରାଯାଇଥିଲା। ପରେ ପରେ ମହାପ୍ରସାଦ ସମର୍ପଣ, ଦଶ ଦିଗପାଳ ପୂଜା, ପାର୍ଶ୍ୱ ଦେବଦେବୀ ପୂଜା, ବାଳଭୋଗ ପୂଜା, ପାଞ୍ଜି ପାଠ, ଚଣ୍ଡୀପାଠ, ପ୍ରଥମ ପ୍ରହର ଧୂପ, ବଡ଼ସିଂହାର ଓ ଦ୍ୱିତୀୟ ପ୍ରହର ଧୂପ ଆଦି ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ବିଶେଷ ନୀତି ଭାବେ ପଣାଭୋଗ ମାଙ୍କୁ ଅର୍ପଣ କରାଯିବା ପରେ ମାଙ୍କ ଚଳନ୍ତି ପ୍ରତିନିଧି ବିଜେ ପ୍ରତିମାଙ୍କୁ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରାଯାଇ ବର୍ଣ୍ଣାଢ୍ୟ ପଟୁଆର ମଧ୍ୟରେ ପ୍ରାଚୀନ ପୀଠସ୍ଥଳୀ ବଡ଼ ସାରଳ ଗ୍ରାମର ଲଣ୍ଡାଦେଉଳ ଚରଖି ପଡ଼ିଆକୁ ନିଆଯାଇଥିଲା। ସମ୍ମୁଖ ଭାଗରେ 10 ଜଣ ସେବାୟତ ପାରମ୍ପରିକ ବେଶରେ 10 ଘାଟ ଦଣ୍ଡକୁ ମୁଣ୍ଡରେ ମୁଣ୍ଡାଇ ଚାଲିଥିବା ବେଳେ ଚାମର, ଛତା, ତରାସ ଆଲଟ ପଡୁଥିଲା। ଘଣ୍ଟ, ଘଣ୍ଟା, କାହାଳି, ଭେରି, ତୁରି, ଢୋଲ, ମହୁରୀ, ପାଟୁଆମାନଙ୍କ ନୃତ୍ୟ ଓ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଥିଲା ଝଙ୍କଡ଼ର ଗାଁ ଦାଣ୍ଡ। ମଧ୍ୟାହ୍ନ 1 ବେଳେ ମାଙ୍କ ବିମାନ ସମ୍ମୁଖରେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ଖାଲି ପାଦରେ ଚାଲି ଚାଲି ବ୍ରତଧାରୀ ଘାଟ ପାଟୁଆମାନେ ଅଗ୍ନି ପରୀକ୍ଷା ଦେଇ ଦେବୀ ଶକ୍ତିର ଅଲୌକିକ ମହାମହିମା ଲୀଳା ପ୍ରଦର୍ଶନ କରି ସମବେତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅଭିଭୂତ କରିଥିଲେ। ତିର୍ତ୍ତୋଲସ୍ଥିତ ସତ୍ୟସାଇ ସେବା ସଂଗଠନର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଥଣ୍ଡା ଜଳ ଛିଞ୍ଚନ, ପାନୀୟ ଜଳ ଯୋଗାଣ ଓ ମନ୍ଦିର ବେଢ଼ା ସଫେଇ କାର୍ଯ୍ୟ କରାଯାଇଥିବା ବେଳେ ସାରଳା ହାଟ ପୋଲ ହନୁମାନଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ସ୍ୱର୍ଗତ ବରଦା ପ୍ରସାଦ ସାହୁଙ୍କ ଦ୍ୱାରା ପ୍ରଚଳିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ନିମନ୍ତେ ମାଗଣାରେ ମହାପ୍ରସାଦ ସେବାର ବ୍ୟବସ୍ଥା କରାଯାଇଥିଲା। ମଣିଜଙ୍କା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ କନକପୁର ସରଳା ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇ ଅଂଶୁଘାତ ସହିତ ବିଭିନ୍ନ ଆଶୁ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ତିର୍ତ୍ତୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ, ଆଇଆଇସି ଯୁଗଳ କିଶୋର ଦାସଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ଅଭିଜ୍ଞ ପୋଲିସ ବାହିନୀ ଦ୍ୱାରା ଶୃଙ୍ଖଳିତ ଦର୍ଶନ, ଯାନବାହନ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ପ୍ରବଳ ଭିଡ଼ ମଧ୍ୟରେ କେତେକ ଭକ୍ତଙ୍କୁ ଲୁଟେରା ଓ ପକେଟ ମାରମାନଙ୍କ ଶିକାର ହେବାକୁ ପଡ଼ିଥିଲା। ସନ୍ଧ୍ୟାରେ କନକପୁର ବଜାର ପଡ଼ିଆରେ ସମର୍ପଣ ଭଜନ ସନ୍ଧ୍ୟାର କଳାକାରମାନଙ୍କ ଦ୍ୱାରା ପରିବେଶିତ ଭକ୍ତି ସଙ୍ଗୀତର ଆସର ସାରଳା ପୀଠକୁ ଚଳଚଞ୍ଚଳ କରିଥିବା ଭଳି ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଥିବାର ଦେଖିବାକୁ ମିଳିଥିଲା। ତେବେ ସାରଳା ମନ୍ଦିର ନବୀକରଣ କାର୍ଯ୍ୟ କରୁଥିବା ଠିକାଦାର ସଂସ୍ଥା ବେଢ଼ା ଓ ପୀଠର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା କରିଥିବାରୁ ଯାତ୍ରୀମାନଙ୍କ ଚଳପ୍ରଚଳ ଓ ଯାନବାହନ ଚଳାଚଳ କ୍ଷେତ୍ରରେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ରବୀନ୍ଦ୍ର ପାଠକର ଆନୁକୂଲ୍ୟରେ ନାରାୟଣ ପ୍ରସାଦ ଜେନା, ପ୍ରଦୀପ୍ତ କୁମାର ଲେଙ୍କା, ସତ୍ୟଭୂଷଣ ଦାସ ଓ ସାମ୍ବାଦିକ ଭୈରବ ବ୍ରହ୍ମ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମର୍ପଣ ଭଜନ ସନ୍ଧ୍ୟାର କଳାକାରମାନଙ୍କ ଦ୍ୱାରା ପରିବେଶିତ ଭକ୍ତି ସଙ୍ଗୀତର ଆସର ସାରଳା ପୀଠକୁ ଚଳଚଞ୍ଚଳ କରିଥିବା ବେଳେ ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଥିବାର ଦେଖିବାକୁ ମିଳିଥିଲା। ତେବେ ସାରଳା ମନ୍ଦିର ନବୀକରଣ କାର୍ଯ୍ୟ କରୁଥିବା ଠିକାଦାର ସଂସ୍ଥା ବେଢ଼ା ଓ ପୀଠର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା କରିଥିବାରୁ ଯାତ୍ରୀମାନଙ୍କ ଚଳପ୍ରଚଳ ଓ ଯାନବାହନ ଚଳାଚଳ କ୍ଷେତ୍ରରେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହା ବ୍ୟତୀତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସାମ୍ବାଦିକ ସଂଗଠନ ତରଫରୁ ମଧ୍ୟ ବିଭିନ୍ନ ସ୍ଥାନରେ ଅଭଡ଼ା ପାଣି, ଆଇସ୍କ୍ରିମ୍, ବେଲପଣା, ମିଷ୍ଟାନ୍ନ ପ୍ରସାଦ ଆଦି ବଣ୍ଟନ କରାଯାଉଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ତିର୍ତ୍ତୋଲ RWSS ତରଫରୁ ମଧ୍ୟ ମନ୍ଦିର ସମ୍ମୁଖରେ ଓ ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଇଥିଲା।
ପାରମ୍ପରିକ ସେବକ, ସାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଝାମୁଯାତ୍ରା, ମା ଶାରଳା ଠାକୁରାଣୀଙ୍କର ସର୍ବ ଜନବହୁଳ ଜନସମାଗମର ଏହି ଯାତ୍ରା ଏବଂ ଚୈତ୍ର ମାସ ମୀନ ସଂକ୍ରାନ୍ତି ଠାରୁ ଶାରଳାଙ୍କ ପାଖରୁ ଘଟ ନୃତ୍ୟର ପରମ୍ପରା ଆରମ୍ଭ ହୋଇଥାଏ। ଓଡ଼ିଶାର ପୁରପଲ୍ଲୀ ସହର ନଗରୀରେ ବୁଲିକିରି ସେମାନେ ଦେବୀ ଶକ୍ତିଙ୍କର, ମାତୃଶକ୍ତିଙ୍କର ଅଲୌକିକ ମହାମହିମା ଲୀଳାକୁ ପ୍ରଦର୍ଶନ କରିଥାନ୍ତି। ଆଜି ତାର ଉଦଯାପନୀ ଉତ୍ସବ ଏବଂ ଆଜି ଠାକୁରାଣୀଙ୍କର ଚଳନ୍ତି ପ୍ରତିନିଧି ବିଜେ ପ୍ରତିମା ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରିବେ ମଧ୍ୟାହ୍ନରେ ଏବଂ ସମ୍ମୁଖ ଭାଗରେ 10 ଘଟଦଣ୍ଡ ନୃତ୍ୟ କରି କରି ଚାଲିବେ। ଗ୍ରାମାଞ୍ଚଳରୁ ଆସିଥିବା ବେତଧାରୀ ପାଟୁଆମାନେ ମଧ୍ୟ ଚାଲୁଥିବେ। ଆଲଟ ପଡ଼ୁଥିବ, ଚାମର ପଡ଼ୁଥିବ, ଛତା ତରାସ ଚାଲିଥିବ ଏବଂ ଘଣ୍ଟ ଘଣ୍ଟା, କାହାଳି, ଭେରି, ତୁରି, ଢୋଲ, ମହୁରୀ, ହରିବୋଲ, ହୁଳହୁଳି ଧ୍ୱନି ଭିତରେ ଏହି ଝଙ୍କଡ଼ର ଗାଁ ଦାଣ୍ଡ ପ୍ରକମ୍ପିତ ହୋଇ ଉଠୁଥିବ। ମା ଶାରଳା ଯାଇକରି ତାଙ୍କର ପ୍ରାଚୀନ ପୀଠସ୍ଥଳୀ ବଡ଼ଶାରଳ ଗ୍ରାମର ଲଣ୍ଡାଦୌଳଠାରେ ପହଞ୍ଚିବେ ଏବଂ ସେଇଠାରେ ପ୍ରଜ୍ୱଳିତ ଅଗ୍ନି ଭିତରେ ଚାଲି ଚାଲି, ଖାଲି ପାଦରେ ଚାଲି ଚାଲି ଦେବୀ ଶକ୍ତିଙ୍କର ଅଲୌକିକ ମହାମହିମା ଲୀଳା ପ୍ରଦର୍ଶନ କରିବେ। ସମାଜକୁ ଏହି ବାର୍ତ୍ତା ଯାଉଛି ଯେ ମାତୃଶକ୍ତିର ଉପାସନା, ମାତୃଶକ୍ତିର ଆରାଧନା, ମାକୁ ସମ୍ମାନର ଯେଉଁ ବାଣୀ, ଯେଉଁ ବାର୍ତ୍ତା ଏହି ଘଟନୃତ୍ୟ ମାଧ୍ୟମରେ ଉପସ୍ଥାପନ କରାଯାଉଛି। ଏବଂ ଆଜି ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କ ପାଖରେ ଚୂଡ଼ା ଘଷା ଭୋଗ କରିଥିଲା ବେଳେ ଅଧିକାଂଶ ଭକ୍ତ ମଧ୍ୟ ପଣା ଭୋଗ କରିଥାନ୍ତି। ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖିକିରି ଏହି ପଣା ଭୋଗର ବ୍ୟବସ୍ଥା ଆଜିଠାରୁ ଏକ ମାସ ଧରିକିରି ସନ୍ଧ୍ୟାବେଳେ, ଅପରାହ୍ନରେ ମାଆଙ୍କୁ ମାନେ ସୁସ୍ୱାଦୁ ପଣା ଭୋଗ ମଧ୍ୟ ଅର୍ପଣ କରାଯାଏ। ଏବଂ ଆଜି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମଧ୍ୟ ଏଠାରେ ଭକ୍ତମାନଙ୍କ ପାଇଁ କେଉଁଠି ପ୍ରସାଦ ସେବାର ବନ୍ଦୋବସ୍ତ କରାଯାଇଛି, କେଉଁଠି ଅଭଡ଼ା ପାଣି ଦିଆଯାଉଛି ଏବଂ କେଉଁଠି ମିଷ୍ଟାନ୍ନ ମଧ୍ୟ ପ୍ରଦାନ କରାଯାଉଛି, କେଉଁଠି ଆଇସ୍କ୍ରିମ୍ ମଧ୍ୟ ପ୍ରଦାନ କରାଯାଉଛି। ଏବଂ ଆଜି ଶାରଳାଙ୍କର ହାଟପୋଲ ହନୁମାନ ମନ୍ଦିର ନିକଟରେ ସ୍ୱର୍ଗତ ବରଦା ପ୍ରସାଦ ସାହୁ ଯେ ସରପଞ୍ଚ ଥିଲେ, ତାଙ୍କର ସେଇ ପୀଠଟିରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ମାଗଣାରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରଖାଯାଇଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କରାଯାଉଛି। ଆଜି ସନ୍ଧ୍ୟାରେ ମଧ୍ୟ ଏକ ରବୀନ୍ଦ୍ର ପାଠାଗାର, ଆମର ମୋହନପୁର ଏଇ ନିକଟର ମୋହନପୁର ଏଇ ଗାଁର ପିଲାମାନଙ୍କ ଦ୍ୱାରା ସମର୍ପଣ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ସେହି ଭଜନ ସମାରୋହରେ ଓଡ଼ିଶାର ବହୁ ଖ୍ୟାତନାମା କଣ୍ଠଶିଳ୍ପୀ ଯୋଗଦେବେ। ଶାରଳା ପୀଠ ଆଜି ଚଳଚଞ୍ଚଳ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।